ଛେଳି ଚରୁଥିଲେ, ମୁଁ ବସିଥିଲି ଜଙ୍ଗଲ ଭିତରେ ବସିକିରି। ଏମାନେ ଆସିକିରି ମୋ ପିଠି ଆଡ଼େ ଧରି ପକେଇଲେ। ଧରି ପକେଇଲେ, ମୋ ତ ବଳ ନାହିଁ କିଛି ନାହିଁ, ମୁଁ ଆଉ କେମିତି କରିବି? ଧରି ପାରିଲିନି। ଏମିତି ତ ଅଟେଇ ପେଣ୍ଟେଇ ହେଇକି ମୋ ଇଜ୍ଜତ ନେଲେ। ଇଜ୍ଜତ ନେଇକିରି ମୋତେ କହିଲେ କ'ଣ ନା, କହିବୁ ଯଦି ତୋତେ ମାରିଦେବି। ଏଇ ତାଙ୍କୁ ଇଏ ମୁଁ ବଜିଆ ଆଉ ସାନଟା ଭାଲୁମରା ଗୋଟେ, ଚମ୍ପାପୁର ଗୋଟେ। କିଏ ମାରିଥିଲି, ନ୍ୟାୟ ଦିଅନ୍ତୁ।
ମୁଁ କାମକୁ ଯାଇଥିଲି 8ଟା ବେଳକୁ। 8ଟା ବେଳୁ ମୋ ସ୍ତ୍ରୀ ଯାଇଥିଲା ଛେଳି ଚରେଇବାକୁ ଜଙ୍ଗଲକୁ। ଯାଇଥିଲା। ସାନଦ ଥିଉ ଆଉ ଭଜମାନ ଭୋଇ ସିଏ ବଳାତ୍କାର କଲେ ବୋଲି ମୋତେ କହିଲେ। ମୋ ସ୍ତ୍ରୀ ଆସି କହିଲା ଯେ ମୋତେ ମୋହନ ମାଝୀ ନ୍ୟାୟ ଦିଅନ୍ତୁ।
ମୋତେ 5ଟା ବେଳେ ଆସିକି ପିଣ୍ଟୁ ହେମ୍ବ୍ରମ ନାମକ ଜଣେ ଝିଅ ରିପୋର୍ଟ କଲା କି ସେ ଛେଳି ଚରେଇବାକୁ ଗଲାବେଳେ ଭାଲୁମରା ଜଙ୍ଗଲରେ ତାକୁ ଦୁଇ ଜଣ ବ୍ୟକ୍ତି ଭଜମନ ଭୋଇ ଓ ସନନ୍ଦ ତିଉ ଦୁଇ ଜଣ ଯାକ ଜୋର ଜବରଦସ୍ତ ଗଣବଳାତ୍କାର କରିଛନ୍ତି। ଖବର ପାଇକି ଆମେ ରେଡ୍ କଲୁ। ରେଡ୍ରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ ମଧ୍ୟ କରିଛୁ। କାଲି ସେମାନେ କୋର୍ଟ ଚାଲାଣ ହେବେ। ଝିଅର କାଲି କୋର୍ଟରେ ବୟାନ ରେକର୍ଡ କରାଯିବ। ଅଲରେଡ଼ି ଏବେ 180ରେ ବୟାନ ରେକର୍ଡ କରାସରିଯାଇଛି ଓ କେସ୍ ରେଜିଷ୍ଟ୍ରେସନ ହେଇଛି। ଫର୍ଦର ଫଲୋ ଆକ୍ସନ୍।